ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ପୁରାଣ ବର୍ଣ୍ଣିତ ଐତିହାସିକ ପର୍ବ ସିଂହାପୁର ଯାତ୍ରା ପ୍ରଭୁ ଶ୍ରୀମନ୍ ନାରାୟଣ ଗୋସାଇଙ୍କ ସ୍ଥଳ ବିଜେ ପର୍ବ ଆଜିଠାରୁ ଆରମ୍ଭ ହୋଇଯାଇଛି। ପ୍ରଭୁ ସ୍ଥଳଭାଗରେ ଭକ୍ତମାନଙ୍କୁ 3 ଦିନ ଦର୍ଶନ ଦେବା ପରେ ପୁଣି ଜଳାଶୟ ହେବେ। ଏହି ମେଳା 5 ଦିନ ଧରି ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଯାତ୍ରା ସହ ଇତିହାସ ଯୋଡ଼ି ହୋଇ ରହିଥିବା ବେଳେ ମଧୁପୁର ଗଡ଼ ରାଜା ପରିବାରର ନିର୍ଦ୍ଦେଶ ଓ ସହଯୋଗ କ୍ରମେ ବହୁ କାଳରୁ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସବୁ ବର୍ଷ ପରି ଚଳିତ ବର୍ଷ ମଧୁପୁର ଗଡ଼ ରାଜ ପରିବାରର ଦାୟଦ ରାଜଜେମା ଅପୂର୍ଣ୍ଣା ସିଂ ଧୀର ଭରଦ୍ୱାଜ ଆସି ପହଞ୍ଚିବା ପରେ ପ୍ରଭୁଙ୍କୁ ସେବାୟତମାନେ 7ଟା 20 ମିନିଟ୍ରେ ମଧୁତୀର୍ଥ ପୁଷ୍କରିଣୀ ଜଳ ମଧ୍ୟରେ ଥିବା ଅସ୍ଥାନରୁ ଜଳକ୍ରୀଡ଼ା କରି ପୂର୍ବ ପାବଚ୍ଛ ନିକଟକୁ ଆଣିଥିଲେ। ସେଠାରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଜୀଉ ପ୍ରଭୁଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ରାଜପୁରୋହିତ ଦୁଗ୍ଧ ଓ ପଇଡ଼ରେ ପ୍ରଭୁଙ୍କୁ ସ୍ନାନ କରାଇଥିଲେ। ପୁନର୍ବାର ସେବାୟତମାନେ ଜଳକ୍ରୀଡ଼ା କରି ଉତ୍ତର ପାବଚ୍ଛ ନିକଟକୁ ପ୍ରଭୁଙ୍କୁ ନେଇଥିଲେ। ସେଠାରେ ରାଜଜେମା ପୁଷ୍ପାଞ୍ଜଳି ପ୍ରଦାନ କରି ପ୍ରଭୁଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ପାଇଁ ବନ୍ଦୋବସ୍ତ କରିଥିଲେ। ପରେ ସେବାୟତମାନେ ପ୍ରଭୁଙ୍କୁ ପ୍ରାରମ୍ଭିକ ପୂଜା ପରେ ଚଳିତ ବର୍ଷ ନୂତନ ମନ୍ଦିରର ମଧ୍ୟରେ ସିଂହାସନରେ ଅବସ୍ଥାପିତ କରିଥିଲେ। ଦୀର୍ଘ ଦିନ ଧରି ପ୍ରଭୁଙ୍କ ଖାଲି ପଡ଼ିଥିବା ସିଂହାସନ ପ୍ରଭୁଙ୍କ ପାଇଁ ପୁଲକିତ ହୋଇ ଉଠିଥିଲା। ପ୍ରଭୁଙ୍କର ଏହି ଲୀଳା ଦେଖିବା ପାଇଁ ପୋଖରୀ ଚାରିପାଖରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। ଘଣ୍ଟ, ହୁଳହୁଳି, ହରିବୋଲ ଧ୍ୱନିରେ ସ୍ଥାନୀୟ ପରିବେଶ ପ୍ରକମ୍ପିତ ହୋଇଥିଲା। ଭକ୍ତମାନେ ପ୍ରଭୁଙ୍କ ଜଳକ୍ରୀଡ଼ା ଦେଖିବା ପାଇଁ ଅତ୍ୟନ୍ତ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ।
ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ତଥା ସମଗ୍ର ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ତଥା ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ। ଆମର ଏ ମଧୁତୀର୍ଥରୁ ପ୍ରଭୁ ଶ୍ରୀମନ୍ ନାରାୟଣ ଜଳାଶାୟୀ ବର୍ଷକ ଭିତରେ 362 ଦିନ ଅବସ୍ଥାନ କରନ୍ତି। ମାତ୍ର 3 ଦିନ ପାଇଁ ଭକ୍ତମାନଙ୍କୁ ଦେଖାଦେବା ପାଇଁ ଜଳ ମଧ୍ୟରୁ ଉପରକୁ ଆସନ୍ତି, ଏହି ମନ୍ଦିରରେ ବିରାଜମାନ କରନ୍ତି। ଆଗରୁ ପୁରୁଣା ମନ୍ଦିର ଥିଲା, ବର୍ତ୍ତମାନ ନୂଆ ମନ୍ଦିରଟିଏ ହେଇଛି। ତାଙ୍କ କୃପାରୁ ନୂଆ ମନ୍ଦିରଟେ ହେଇଛି। ନୂଆ ମନ୍ଦିରରେ ଏ ବର୍ଷ ପ୍ରଥମ ପୂଜା ପାଉଛନ୍ତି। ତାଙ୍କର ଏଇ ତ୍ରିଦିନାତ୍ମକ ଯାତ୍ରାରେ ତାଙ୍କର 16 ବେଶ କରାଯାଏ। ପ୍ରଥମ ଆଜି ସୂର୍ଯ୍ୟନାରାୟଣ ବେଶ, ମତ୍ସ୍ୟ ଅବତାର ବେଶ, ବର୍ତ୍ତମାନ କୂର୍ମ ଅବତାର ବେଶ ଚାଲିଛି। ତାପରେ ବରାହ, ନୃସିଂହ ଏଇଭଳି ଭାବରେ ହେବେ। ଶେଷରେ ସନ୍ନ୍ୟାସୀ ଅବତାର ହେବେ। ସନ୍ନ୍ୟାସ ଅବତାରରେ ଜଳ ମଧ୍ୟକୁ ପୁଣି ପ୍ରବେଶ କରିବେ।
ଏ ସିଂହାପୁର ଯାତ୍ରା 3 ଦିନ ଧରି ଚାଲିବ। ବର୍ତ୍ତମାନ ଏଇ ଆଜି ପଣା ସଂକ୍ରାନ୍ତି ଦିନ ଠାକୁର ବା ପାଣିରୁ ବାହାରିଛନ୍ତି ଏବଂ 3 ଦିନ ପୂଜା ପାଇକି ଠାକୁର ପାଣିକି ଯିବେ। ନିଆରା ଯାତ୍ରା। 362 ଦିନ ପାଣି ଭିତରେ ଠାକୁର ରହନ୍ତି, 3 ଦିନ ବାହାରକୁ ବାହାରନ୍ତି ଏବଂ ଏଇ 3 ଦିନ ବିଭିନ୍ନ ଏଇ ଆପଣ ଯଜ୍ଞ ବ୍ୟାକଗ୍ରାଉଣ୍ଡରେ ଯଜ୍ଞ ଶୁଣିପାରୁଥିବେ, ଯଜ୍ଞର ମନ୍ତ୍ର ଉଚ୍ଚାରଣ ହେଉଛି ଏବଂ ଏଇ ଯଜ୍ଞ ସହିତ 3 ଦିନ ଯାତ୍ରା ସମ୍ପନ୍ନ ହେବ। 16 ତାରିଖ ସକାଳେ ପୂର୍ଣ୍ଣାହୁତି ହେବ ଏବଂ ଠାକୁର ପାଣିକି ଯିବେ। ପ୍ରତି ଆମର ଯାହା ଜନଶ୍ରୁତି କହେ କିମ୍ବା ଇତିହାସ କହେ, କଳାପାହାଡ଼ଙ୍କ ସମୟରେ ଯେତେବେଳେ ସେ ଅନେକ ମୂର୍ତ୍ତି ଭଙ୍ଗାରୁଜା କଲେ ଏବଂ ନଷ୍ଟ କରିବାକୁ ବସିଲେ, ତେଣୁ କୌଣସି ଜଣେ ଲୋକ କୌଣସି ଗୋଟେ ମନ୍ଦିରରେ ପୂଜା ପାଉଥିବା ଏଇ ନାରାୟଣ ମୂର୍ତ୍ତିଙ୍କୁ ଆଣି ପାଣିରେ ଲୁଚେଇଥିଲେ। ଅନେକ ବର୍ଷ ପରେ ଇଏ ବାହାରକୁ ବାହାରିଲେ ଏବଂ ପୂଜା ପାଇଲେ। ପ୍ରଥମେ ଗୋଟେ ଓଳି ହେଉଥିଲା, ତାପରେ ଗୋଟେ ଦିନ ହେଲା, ତାପରେ ଗୋଟେ 3 ଦିନ ହେଲା ଏବଂ ଏଇ ଯାତ୍ରାକୁ ଏ ବର୍ଷ ସ୍ଥିର କରାହେଇଥିଲା 5 ଦିନ କରିବା ପାଇଁ। ଆସନ୍ତା ବର୍ଷଠୁ ନାରାୟଣ ଗୋସାଇଁ ରତ୍ନ ସିଂହାସନରେ 5 ଦିନ ଧରି ବିଜେ ରହିବେ ଏବଂ 5 ଦିନ ଧରି ପୂଜା ପାଇବେ। ସିଂହାପୁର ଯାତ୍ରା 5 ଦିନ, 9 ବର୍ଷ ହେଲା 5 ଦିନ ହେଇ ଆସୁଛି, କିନ୍ତୁ ଠାକୁର 3 ଦିନ ପାଇଁ ରହୁଥିଲେ। ଏବେ ଆସନ୍ତା ବର୍ଷଠୁ 5 ଦିନ ପାଇଁ ରହିବ। ସମସ୍ତ ଭକ୍ତମାନଙ୍କୁ, ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆସନ୍ତି, ଯାତ୍ରା ବୁଲନ୍ତୁ। ଭକ୍ତମାନଙ୍କୁ ଅନୁରୋଧ କରିବି, ନାରାୟଣଙ୍କ ଦର୍ଶନ କରନ୍ତୁ, ଶାନ୍ତିର ସଦ୍ଭାବନାର ସହିତ ଦର୍ଶନ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ଯେମିତି ସାରା ସମାଜ ସୁଖରେ ରହିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଯାଜପୁରରୁ ଜଗମୋହନଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।